ରୋଷେଇ କରିଛ?
ଘାଣ୍ଟ, ଚୁଙ୍ଗୁଡ଼ି।
ଦେଖେଇଲେ କଣ ରୋଷେଇ କରିଛ, କଣ ରୋଷେଇ?
ଅଣ୍ଡା ଆମଲେଟ।
ଏଇଟା କଣ, ଅଣ୍ଡା ଆମଲେଟ?
ହଁ।
ଇଏ କଣ?
ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ, ଆଚ୍ଛା। ଆଜି ଆମ ଶାଶୁ ମା ରୋଷେଇ କରିଛନ୍ତି। କଣ ରୋଷେଇ କରିଛନ୍ତି, ଆପଣ ଆସନ୍ତୁ ମୋ ସାଙ୍ଗରେ ଦେଖିବା। ଶାଶୁ ମାଙ୍କ ହାତ ତିଆରି ଆଜି କଣ ରୋଷେଇ ହେଇଛି, ଆସନ୍ତୁ। ଏବେ ଆଜି କଣ ରୋଷେଇ ହେଇଛି? ମା ଆଜି କଣ ରୋଷେଇ କରିଛନ୍ତି? ଆଉ କଣ? ବାବା, ଆସ ଦେଖିବା, ଶାଶୁ ମାଙ୍କ ମୁହଁରୁ ପଚାରିବା ଶାଶୁ ମା କଣ କହିବେ। ଆଚ୍ଛା ବୋଉ, ଆଜି ତମେ କଣ ରୋଷେଇ କରିଛ?
ଘାଣ୍ଟ, ଚୁଙ୍ଗୁଡ଼ି।
ଦେଖେଇଲେ କଣ ରୋଷେଇ କରିଛ, କଣ ରୋଷେଇ?
ଅଣ୍ଡା ଆମଲେଟ।
ଏଇଟା କଣ, ଅଣ୍ଡା ଆମଲେଟ?
ହଁ।
ଇଏ କଣ?
ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ, ଆଚ୍ଛା।
ଆଉ ସେଟା ଚିଙ୍ଗୁଡ଼ି ଭଜା।
ଇଏ କଣ? ଚିଙ୍ଗୁଡ଼ି ଭଜା ଅଛି, ଆଚ୍ଛା। ଏଠି କ୍ଷୀର ପୁରା ରେଡି। ଆଚ୍ଛା, ଆପଣମାନେ ତ ଦେଖିଲେ ଆମର ଶାଶୁ ମାଙ୍କର ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଭଜା ଅଛି, ଆଉ ଚିଙ୍ଗୁଡ଼ି ସାଢ଼େ ଅଛି ବୋଧେ।
ନା।
ଆଉ ଅଣ୍ଡା ଆମଲେଟ୍। ଦେଖନ୍ତୁ କେତେ ସୁନ୍ଦର ଆମ ଶାଶୁ ମା ରୋଷେଇ କରିଛନ୍ତି। ତାପରେ ଆମେ ଖାଇବା, କ'ଣ ଟେଷ୍ଟ ଲାଗୁଛି ତାପରେ ଜଣା ପଡ଼ିବ, ଆଉ କ'ଣ ନା କ'ଣ? ହଁ, ତୁ ଏଠି ଖାଉଛୁ ନା ପୁଅକୁ ଖୋଉଥିଲୁ? ସୁବିଧି ଖାଉଥିଲା। ଝୁଅ, ତୁ ଆଜି ଖାଇବୁ ନା ଆଇଁଷ? ଓ ଆଚ୍ଛା। ଗେଲୁ, ତମେ ଖାଇଦିଅ, ଖାଇଦିଅ। ମିମି ଖୋଜୁ, ଖୋଇ ଖାଇଦିଅ। ଦେଖନି ଇଏ ଫୁଲୁଛି କେମିତି। ସୋବିର, ଦେଖ ଦେଖ ଆମ ସୋବିରିକି ଦେଖ, ଦେଖ ଆମ ସୋବିରିକି, ଦେଖ ଆମ ସୋବିରିକି। କ'ଣ ଏ ଫ୍ୟାନ୍ କାର? ତମର? ଆଚ୍ଛା, ଗୁଡ୍ ବୟ। ଆସ, ଖାଇଦେଲେ ଭଲ ପିଲା ହବ, ଆସ। ଫାଇନାଲ ଦେଖନ୍ତୁ, ଆମର ଆଇଟମ୍ ସବୁ ବଢ଼ା ହେଇଗଲା। ଭାତ, ଅଣ୍ଡା, ଏଇଟା ଚିଙ୍ଗୁଡ଼ି ଘାଣ୍ଟିଆ ବୋଧେ, ଚିଙ୍ଗୁଡ଼ି ଘାଣ୍ଟିଆ, ଇଏ ଚିଙ୍ଗୁଡ଼ି ଘାଣ୍ଟିଆ। ଆଚ୍ଛା, ଖାଉଛନ୍ତି ଦେଖନ୍ତୁ କିଏ ଖାଉଛି। ହ୍ୟାଲୋ, ତମ ନାଁ କ'ଣ? ହାଏ। ଶାଶୁ ମା ଖାଲି ହସୁଛନ୍ତି। ଶାଶୁ ମା ଗଲେ ମୋ ଫେଭରାଇଟ୍ ଜିନିଷ ଆଣିବା ପାଇଁ, ଲଙ୍କା। ଲଙ୍କା ନା? ଆଚ୍ଛା। ଆଉ ଦେଖନ୍ତୁ ଏଠି ଆମର ଗେଲୁ ଆଉ ମୁଁ। ଆମର ଗେଲୁ, ମୁଁ ଖାଇବିନି? ଖାଇବି। ମୋ ଗେଲୁ ପଡ଼ିଗଲା, ଗେଲୁ ପଡ଼ିଗଲା। ଆମେ ତମେ ଖାଇସାଇଲ, ତମେ ହେଣା ଟିକେ ଶୁଣ, ମତେ ଡିଷ୍ଟର୍ବ, ତମେ ଦୁଷ୍ଟ ହୁଅନି। ତମେ ଏଇନା ବସ, ଟିଭି ଦେଖ, ମୁଁ ଏଇନା ଖାଇବି, ହେଲା? ଆଚ୍ଛା, ଆଜି ଆପଣ ଦେଖନ୍ତୁ ଆମ ଶାଶୁ ମାଙ୍କ ହାତ ରନ୍ଧା ଚିଙ୍ଗୁଡ଼ି ଘାଣ୍ଟ। ଆପଣ ତ ଜାଣିପାରିଲେ ଚିଙ୍ଗୁଡ଼ି ଘାଣ୍ଟ ହେଇଛି, ପୁଣି ଶାଶୁ ମା ରୋଷେଇ କରିଛନ୍ତି। ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି, ତାପରେ ଆପଣମାନେ ଜାଣିବେ। ଆଉ କ'ଣ ଲାଗୁଛି? ଟେଷ୍ଟ ହେଇଛି? ଆଚ୍ଛା, ବୋଉ, କେମିତି ଲାଗୁଛି? ତମେ ରୋଷେଇ କରୁଛ, ଟେଷ୍ଟ ଲାଗୁଛି?
ମୋର ନିରାମିଷ ଘାଣ୍ଟ।
ଇଏ ତା ତ ଆଇଁଷ ଖାଇବନି। ଆଉ ମୁଁ ଟିକେ ଖାଇଦିଏ, ଦେଖିବା କେମିତି ଟେଷ୍ଟ ଲାଗୁଛି। କୋଉ ଚିଙ୍ଗୁଡ଼ି ଘାଣ୍ଟ କୋଉଟା? ଦିଟା ଯାକ। ଆଚ୍ଛା। ସତରେ ବଢ଼ିଆ ଲାଗୁଛି, ମାନେ ସୁପର। ଆମ ଶାଶୁ ମାଙ୍କ ହାତରେ ଯାଦୁ ଅଛି। ଦେଖନ୍ତୁ, ଆମ ସୋବିରି ମତେ ଖୋଇଦେନି, ଦୁଷ୍ଟ ହଉଛି। ଆଉ ଆମେମାନେ ତ ଖାଇକି ଏନ୍ଜୟ କଲୁ। ଆପଣମାନେ ଏମିତି ଆମ ଶାଶୁ ମାଙ୍କ ଭଳି ଖାଇବା ବନାନ୍ତୁ ନିଜ ଘରେ, ଏମିତି ଖାଇକି ଏନ୍ଜୟ କରନ୍ତୁ। ବାଏ ବାଏ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।